ନମସ୍କାର ଦର୍ଶକ ବନ୍ଧୁ, ଆମ PPN ପରିବାର ତରଫରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଶାର ଆଚାର ବିଚାର, ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଓତପ୍ରୋତ ଭାବେ ଜଡ଼ିତ। ଗୌରବମୟ ଉତ୍କଳର ପ୍ରାଚୀନ ଇତିହାସ ସହ ଏହା ଅତି ନିବିଡ଼ତର ସମ୍ପର୍କ ରହିଛି। ହିନ୍ଦୁ ଧର୍ମର ପଞ୍ଚାଙ୍ଗ ଅନୁସାରେ ବର୍ଷର ଅଷ୍ଟମ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା ଭାବରେ ମାନ୍ୟତା ଦିଆଯାଇଥାଏ। ସୃଷ୍ଟିର ଆରମ୍ଭରୁ କାର୍ତ୍ତିକ ପୂର୍ଣ୍ଣିମା ଦିନଟି ଖୁବ୍ ବିଶେଷତ୍ୱ ରହିଛି। ତେବେ ଆସନ୍ତୁ ଏହା ବିଷୟରେ ଅଧିକ କିଛି ଜାଣିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ।
ସୃଷ୍ଟିର ଆରମ୍ଭରୁ କାର୍ତ୍ତିକ ପୂର୍ଣ୍ଣିମା ଦିନଟିର ଖୁବ୍ ବିଶେଷ ରହିଛି।
ରାଧା ସାଇ ଦାମୋଦର ପୂଜା ଆଉ ହର ପାର୍ବତୀ ପୂଜା କରୁଛୁ ମାସ ଯାକ। ଆମେ ସମସ୍ତେ ଯେତେକ ଆସୁଛୁ ପ୍ରାୟ ଏଇ ଚିନ୍ତାମଣିଶ୍ୱର
ଆସୁଛୁ ରାଇ ଦାମୋଦର ପୂଜା।
ରାଇ ଦାମୋଦର ଆଉ ହର ପାର୍ବତୀ ପୂଜା ଆମେ କରି ବାଲୁକା ଦଉଛୁ। ସମସ୍ତେ ସବୁ ପ୍ରାୟ ଲକ୍ଷ୍ମୀନାରାୟଣ ସମସ୍ତେ ପୂଜା କରି ପ୍ରାୟ 2-3 ଘଣ୍ଟା ଖଣ୍ଡେ ଏଠି ଚାଲୁଛି।
ମାସ ଯାକ ଗୋଟେ ସାଙ୍ଗସାଥି ସମସ୍ତେ ମନ୍ଦିରକୁ ଆସି ପୂଜା କରୁଥିଲେ, ଆଜି ଶେଷ ହେଇଯାଉଛି, ଆପଣ କେମିତି ଲାଗୁଛି?
ଭଲ ଲାଗିବନି? ଆଜି ଯାହାହେଲେ ସୁଦ୍ଧା କେତେ ଭଲ ଲାଗୁଛି। ରାଧାକୃଷ୍ଣ ଖୁସି ଲାଗୁଛି ସେତିକି ଆଉ।
କେତେ ବର୍ଷ ହେଲାଣି ଏମିତି ସବୁ କରି ଆସୁଛନ୍ତି ସାଙ୍ଗ?
ମୁଁ ପ୍ରାୟ 20 ବର୍ଷ ହେଲା କରୁଛୁ।
ଆଗରୁ କରୁଥିଲେ ଲୋକ।
କରୁଥିଲୁ, ଏବେ ଆମେ ବି।
ଇତିହାସ ପୃଷ୍ଠାରେ ଓଡ଼ିଆ ପରମ୍ପରାର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ପୁରୁଣା ଯୁଗରେ ଆଜିର ଦିନରେ ଓଡ଼ିଆ ବଣିକ ପୁଅ ନିଜର ବୋଇତ ମେଲାଇ ଦେଇଥାଏ ସମୁଦ୍ରରେ। ସେହି ସମୟରେ ଓଡ଼ିଆ ସାଧବାଣୀ ଷୋଳ ଶୃଙ୍ଗାର ହୋଇ ନିଜ ସ୍ୱାମୀର ଶୁଭ ମନାସି ବୋଇତକୁ ପୂଜାର୍ଚ୍ଚନା କରି ବିଦାୟ ଦେଇଥାଏ। ଓଡ଼ିଆ ବଣିକ ପୁଅ ବିଭିନ୍ନ ରାଜ୍ୟକୁ ଯାଇ ଓଡ଼ିଶାର ଉଚ୍ଚକୋଟୀର ଶସ୍ୟ ଓ ମସଲା ରପ୍ତାନୀ କରି ଆସିଥାଏ। ତେଣୁ ଆଜିର ଦିନଟି ଓଡ଼ିଶା ଇତିହାସରେ ବୋଇତ ବନ୍ଦାଣ ଭାବରେ ପରିଚିତ।